ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel Angel Life Madhusmita. So friends, ଆମେ ଏବେ ଅଛୁ ପିପିଟିରେ, ମତଲବ ବାରିପଦାରେ। ତ ଆଜି ବୁଲିବାର ବି ମୁଡ୍ ଥିଲା ଆଉ କିଛି ସପିଂ ବି କରିବାର ଅଛି, ସେଥିପାଇଁ ଆମେ ପଳେଇ ଆସିଛୁ ଭାଉଜ ସହିତ। ତ ଚାଲନ୍ତୁ, ଡାଇରେକ୍ଟ ଦେଖା ହେବ ମାର୍କେଟରେ। ସୋ ଫ୍ରେଣ୍ଡସ୍, ଆମେ ଏବେ ମୋର ବେଗ୍ ଗୋଟେ କିଣିବାର ଅଛି, ତ ସେଥିପାଇଁ ମୁଁ ବେଗ୍ ଦୋକାନକୁ ଯାଉଛି। ତ ବେଗ୍ କିଣି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ସୋ ଏଇଟା ଦେଖନ୍ତୁ ମୋ ବେଗ୍। ତ ଏଇଟା ବେଗ୍। ଆଉ ଏବେ ଭାଉଜର କାମ ଅଛି, ଭାଉଜର କାମ ଆମେ ଏବେ ବେଗ୍ କିଣି ସାରିଲୁ ଆଉ ଖାଇ ବି ସାରିଲୁ, ଭୋକ ହେଉଥିଲା, ଖାଇସାରିଲୁ। ତ ଏବେ ଯାଉଛୁ ଆମେ, ଆଉ ଭାଉଜ କ'ଣ କିଣିବେ ଆଉ ମୋର ଷ୍ଟଲ୍ କିଣିବାର ଅଛି। ଏବେ ମାର୍କେଟକୁ ପୁରା ଆଉ ଗୋଟେ ମାର୍କେଟକୁ ଯାଉଛୁ, ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ ଦେଖାହେବ। ବ୍ଲାକ୍ କଲର୍ ଗୋଟେ ଦେଖାଅ ଅଛି। କାହିଁକି ବ୍ଲାକ୍? ଏ ଦୁଇଟା କଲର୍ ଅଛି। ମୁଁ ଫାଇନାଲି ଏଇଟା ନେଲି, ଆପଣମାନେ ତ ଦେଖିଥିବେ ସେଠି ଦେଖିଥିଲା ବେଳେ। ଆଉ ଗୋଟେ ବ୍ୟାଗ୍ ନେଲି। ଆଉ ଏବେ ରୂପାକୁ ଯିବା, ଭାଉଜର କ'ଣ ସପିଂ କରିବାର ଅଛି ସେଠି। ମୋର ସପିଂ ସରିଗଲା, ଆଉ ଅଧା ବାକି ଯାହା ରହିଛି ଭାଉଜର ସରିଲା ପରେ ମୁଁ ନେଇଯିବି। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ରୂପାକୁ। ଭାଉଜ, ତୁମର ଆଜି ବେଡ୍ ଲକ୍ ପଡ଼ିଛି, ଗୋଟେ ବି ଜିନିଷ ପାଉଛନି। ମୋର ଦୁଇଟା ଜିନିଷ କିଣି ସାରିଲି। ପୁଣିଅଣାରେ ପରା ତୁମେ ସବୁ ପାଇଯାଉଥିଲ, ମୁଁ ପାଇଥିଲିନି। ଆଜି ମୁଁ ସବୁ ପାଇଗଲି, ତୁମେ ପାଉନ, ମଜା ଆସୁଛି। ଆମେ ଆସିଛୁ ଏତେ ଟାଇମ୍ରୁ ଆଉ ବୁଲି ବୁଲି ଏବେ ଟାଇମ୍ ହେଲା 11:30, ତଥାପି ଆମର ମାର୍କେଟିଂ ସରିନି। ଜଣା ନାହିଁ ଟାଇମ୍ କେମିତି ପଳାଏ। ମୁଁ ଯେବେ ବି ବାରିପଦା ଆସେ, ଏମିତି ଟାଇମ୍ ସବୁଦିନ ପଳାଏ ମୋର। ମୁଁ କେବେ ବି ଜାଣିପାରେନି ମୋ ଟାଇମ୍, ମାନେ ମୁଁ ଟାଇମ୍ କେତେବେଳେ ବି ଠିକ୍ ଟାଇମ୍ରେ ଘର ଯାଇପାରେନି। ଭାବେ କି ଜଲ୍ଦି ପଳେଇ ଆସେ ଆଉ ଭାବେ ବହୁତ ଜଲ୍ଦି ଆଜି ପଳେଇବି, କିନ୍ତୁ କେବେ ବି ମୁଁ ଜଲ୍ଦି ଯାଇପାରେନି। ବାଛ ଷ୍ଟଲ୍ ଦୁଇଟା ବାଛ, ମୋର ଗୋଟେ, ତୁମର ଗୋଟେ। ଭାଉଜ, ଷ୍ଟଲ୍ ଦୁଇଟା ବାଛ। ଗୋଟେ ଗୋଟେ କଲର୍ ଦେଖ ହେଲା ଭାଉଜ, ଡବଲ କଲର୍ ନାହିଁ, ଗୋଟେ କଲର୍। ଆମେ ଏବେ ଆସିଛୁ ଏଠି ଷ୍ଟଲ୍ ନେବା ପାଇଁ। ଏଠି ବହୁତ ବଢ଼ିଆ ଷ୍ଟଲ୍ ମିଳେ। ତ ମୁଁ ବହୁତ ଦିନ ଆଗରୁ ଆଜି ଏଇ ଦୋକାନକୁ ବହୁତ ପରେ ଆସୁଛି। ତ ଆଗରୁ ତଥାପି 2 ବର୍ଷ ହେଇଗଲାଣି ମୁଁ ଏପଟେ ଆସିନାହିଁ। ଯାହା ବି ଦରକାର ହୁଏ ଅନଲାଇନ୍ ସପିଂ ହେଇଯାଏ, ତ ସେମିତି ଅଫଲାଇନ୍ ସପିଂ ପାଇଁ ମୁଁ କେବେ ବି ମାନେ ଏପଟେ ଆସିନାହିଁ। ତ ଆଜି ଯେହେତୁ ଭାଉଜର ଟିକେ ସପିଂ ଥିଲା, ତ ସେଇଥିପାଇଁ ଆମେ ପଳେଇ ଆସିଲୁ। ତ ଭାଉଜ ନେଉଛନ୍ତି ଜିନିଷ, ଷ୍ଟଲ୍ ନେଉଛନ୍ତି। ମେ ବି ଷ୍ଟଲ୍ ବାଛୁଛ? ହଁ, ବଢ଼ିଆ ଲାଗୁଛି। ଗୋଟେ କଲର୍ ତ ସୂତା ଆଡ଼ା ଭଳିଆ ଲାଗୁଛି। ଚଏସ୍ ହେଲା ଭାଉଜ? ଚଏସ୍ ହେଲା କି? ସୋ ଫ୍ରେଣ୍ଡସ୍, ଆମେ ଏବେ ରୂପାରୁ ପଳେଇ ଆସିଲୁ। ଭାଉଜର ବି ମାର୍କେଟିଂ ସରିଗଲା, ଅଧା ଅଧା ସରିଲା, ଆଉ ଅଧା ବାକି ଅଛି। ଭାଉଜ, କିଏ ଆଣିଲକୁ ଦେଖେଇ ଦିଅ। ଆଉ କ'ଣ କିଣିବା ଭାବୁଛି। ଆମେ ଅଧା ସରିଗଲାଣି, ମାନେ ମୋର ଯାହା ନେବାର ଥିଲା ମୁଁ ନେଇସାରିଲି, ଆଉ ଭାଉଜର ଯାହା ନେବାର ଥିଲା ନେଇସାରିଲା। ଆଉ ଏବେ ଯେଉଁଟା ପସନ୍ଦ ହେବ ସେଇଟା ନେବା। ଆମେ ଆଜି ଦର୍ଶନ କରିକି ଆସିଲୁ, ତ ବହୁତ ଖୁସି ଲାଗିଲା ମୋତେ। ମୁଁ ମାଆଙ୍କ ଦର୍ଶନ ଶୁକ୍ରବାର ଆସିପାରେନି, ଆଉ ଯେତେବେଳେ ବି ଆସେ ଗୋଟେ ଅଲଗା ଟାଇମ୍ରେ ଆସେ। ତ ଯାହା ବି ହଉ, ମାଆଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା, ଏତେ ଶାନ୍ତି ଲାଗିଲା ମାନେ କହିବାର ନାହିଁ। ତ ଯାହା ବି ହଉ, ମାଆଙ୍କୁ ଦେଖିକି ଆଖି ପୁରା ଲାଗିଗଲା। ତ ଯାହା ବି ହଉ, ଏବେ ବି ମୋ ଦେହ ହାତ ଥରୁଛି ମାଆଙ୍କୁ ଦେଖିକି। ତ ଯାହା ବି ମୋତେ ବହୁତ ଖୁସି ଲାଗିଲା, ମାଆଙ୍କୁ ମୁଁ ଦର୍ଶନ କରିକି ଗଲି, ପୁଣି ଆଜି ତାଙ୍କ ବାରରେ ଶୁକ୍ରବାରରେ। ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଛୁ ଗ୍ଲାସ୍ ନେବା ପାଇଁ। ତ ଗ୍ଲାସ୍ ଗୁଡ଼ା ବହୁତ ମସ୍ତ ଲାଗୁଛି। ମୁଁ ନେଇ ସାରିଛି ଗ୍ଲାସ୍। ଆୟ ଆୟ ଆୟ, ଶୁଣ, କ୍ୟାଡ଼େ ଗୋଳଉଛୁ ଏ? ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିକା ବ୍ଲଗ୍। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।
Girls.